ଗ୍ୟାସ ବିତରଣ ଗାଡିଧକାରେ ମହିଳାଙ୍କ ମୃତ୍ୟୁ। ପଞ୍ଚାୟତ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଆସି ଘରକୁ ଫେରିବା ସମୟରେ ଗ୍ୟାସ ବିତରଣ ଗାଡି ଧକ୍କାରେ ଜଣେ ବୃଦ୍ଧ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ଖବର ଅନୁଯାୟୀ ନନ୍ଦପୁର୍ ବ୍ଲକ ଅନ୍ତର୍ଗତ ବାଡ଼େଲ ପଞ୍ଚାୟତ କାର୍ଯ୍ୟାଳୟକୁ ଆଡ଼ାଲକପୁଟ ଗ୍ରାମର ଶ୍ରୀମତୀ ମୁକ୍ତା ହନ୍ତାଳ, ସ୍ୱାମୀ ସ୍ୱର୍ଗତ ରଘୁନାଥ ହନ୍ତାଳ, ବୟସ 70, ମାସିକ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିଥିଲେ। ଶୁଣିବାକୁ ପାଇଲେ ଯେ ଭତ୍ତା ଘର ଘରକୁ ନେଇ ଦିଆଯିବ ବୋଲି। ସେ ବାଡ଼େଲ ଗ୍ରାମରୁ କିଛି ସଉଦାପତ୍ର କିଣି ନିଜ ଗାଁକୁ ଅଟୋ ଯୋଗେ ଫେରୁଥିଲେ। ଗ୍ରାମ ଛକ ନିକଟରେ ଅଟୋରୁ ଓହ୍ଲାଇ ରାସ୍ତା ପାର କରୁଥିବା ସମୟରେ ବିପରୀତ ଦିଗରୁ ଯଥା ଲମତାପୁଟ ଆଡ଼ୁ ପାଡ଼ୁଆ ଅଞ୍ଚଳକୁ ଗ୍ୟାସ୍ ବିତରଣ କରିବାକୁ ଯାଉଥିବା ବୈପାରିଗୁଡ଼ା ଅଞ୍ଚଳର ଚକାଡୋଳା HP ଗ୍ୟାସ୍ ବିତରଣ ପିକଅପ୍ ଗାଡ଼ି ନମ୍ବର OD 10 H 3536 ଗାଡ଼ି ବୃଦ୍ଧାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଶ୍ରୀମତୀ ମୁକ୍ତାଙ୍କ ମୃତ୍ୟୁ ହୋଇଥିଲା। ରାସ୍ତା ଉପରେ ଗ୍ରାମବାସୀଙ୍କ ଦ୍ୱାରା କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଯାଇଥିବା ବେଳେ ପାଡ଼ୁଆ ପୁଲିସ ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ରାସ୍ତା ଉପରୁ ଅବରୋଧ ହଟାଇଥିଲେ। ନନ୍ଦପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।